ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ସ୍ୱାଗତ କରୁଛି ଫେସବୁକ୍ର ଲାଇଭ୍କୁ। ତେବେ ଆଜି ଗୋଟେ ନୂଆ ଓଡ଼ିଆ ଫିଲ୍ମର ମୁହୂର୍ତ୍ତ ହେଇଛି। ଫିଲ୍ମର ନାଁ ହେଉଛି ଫୋର୍ ଇଡ଼ିୟଟ୍ସ। ତେବେ ଆସନ୍ତୁ, ଆମ ପାଖରେ ଅଛନ୍ତି ଓଲିଉଡ଼ର ଚୁଲବୁଲି ନାୟିକା ଅଛନ୍ତି, ଏଲିନା ଅଛନ୍ତି, ତାଙ୍କ ସହ କଥାବାର୍ତ୍ତା କରିବା। ହାଇ ଏଲିନା, କ'ଣ କହିବେ? ଆଜି ଆପଣଙ୍କ ଫିଲ୍ମ ମୁହୂର୍ତ୍ତ ହେଇଛି ଫୋର୍ ଇଡ଼ିୟଟ୍, କ'ଣ କହିବେ?
ହ୍ୟାଲୋ, ହାଇ।
ଫିଲ୍ମର କ'ଣ କାହାଣୀ ରହିଛି?
ମୋ ଫିଲ୍ମର କାହାଣୀଟା ଯଦି ଶ୍ରୀରାମ କହିଦେବି, ତାହେଲେ ଲୋକ ଆସିବେ କାହିଁକି ରଜରେ ଫିଲ୍ମ ଦେଖିବା ପାଇଁ? ଫାର୍ଷ୍ଟ ଅଫ୍ ଅଲ୍, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଜି ଯେମିତି ମୁଁ ପ୍ରମିସ୍ କରିଥିଲି, ଆମ ସବୁ ଷ୍ଟାର୍ସ ମାନଙ୍କର favourite, very very favourite Shriram, ତାଙ୍କ ସହିତ ମୁଁ ଲାଇଭ୍ ଆସିବି। ଆଜି ମୁଁ ଆସିଛି କେବଳ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆମେ ଲାଷ୍ଟ ବର୍ଥଡେରେ ଦେଖା ହେଇଥିଲେ, ତ ଏଇଟା ଆମ second meet and second time.
ବର୍ଥଡେରେ।
ମୁଁ ଭାବିଲି ଟିକେ ବହୁତ ସ୍ପେଶାଲ କରିବି, ତ ଆଜି ମୁଁ ବହୁତ ସ୍ପେଶାଲ ଡେରେ ଆସିଛି। ଆଜି ମୋର ଗୋଟେ ଫିଲ୍ମର ମୁହୂର୍ତ୍ତ ହେଲା, ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, ଅକ୍ଷୟ ପରିଚୟ productions. Oh, my sweetheart is here.
ତେବେ ଆମ ପାଖରେ ଅଛନ୍ତି ଇନୋସେଣ୍ଟ ଗର୍ଲ, ଇନୋସେଣ୍ଟ ଅଭିନେତ୍ରୀ, ମାନେ କାନ୍ଦି ପକେଇଲେ ଲୋକମାନେ ପୁରା ମାନେ ବେହାଲ ହେଇଯାନ୍ତି।
Beautiful ଅଭିନେତ୍ରୀ, ବ୍ୟୁଟିଫୁଲ ଅଭିନେତ୍ରୀ। ତ ଆମେ ଆକ୍ଚୁଆଲି ବହୁତ ଖୁସି because Akshay Parija production, G Sarthak and Prakash ଫିଲ୍ମଙ୍କର ଗୋଟେ କୋଲାବୋରେସନ୍, ଯେଉଁ ଗୋଟେ ଗ୍ରାଣ୍ଡ ଭେଞ୍ଚର।
ଆଣ୍ଡ ଆମେମାନେ ତାଙ୍କ ଫର୍ଷ୍ଟ ଭେଞ୍ଚରଟା ଯେହେତୁ କରୁଛୁ, ସୋ ଡେଫିନେଟଲି ଆମମାନେ ବହୁତ ଲକି।
Exactly, ତ it's very very
and ଯେହେତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେଉଛି ଆଣ୍ଡ ମାନେ କିଏ ନାହାନ୍ତି କହିଲେ ଯଦି ପଚାରିବ କିଏ ନାହାନ୍ତି, ସେଇଟା is good question other than କି କିଏ ଅଛନ୍ତି ମୁଭିରେ। ସୋ ଯେହେତୁ ଗୋଟେ ମଲ୍ଟି ଷ୍ଟାର କାଷ୍ଟ ମୁଭି ହେଉଛି ଆଣ୍ଡ ଏତେ ଯେଉଁ ତିନି ଜଣଙ୍କର କୋଲାବୋରେସନରେ ଅକ୍ଷୟ ପରିଜା sir, Prakash films and G Sarthak, so ଆମେମାନେ ବହୁତ ଏକ୍ସାଇଟେଡ୍ ମୁଭି ପାଇଁକା। ଆମମାନଙ୍କର ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ତ ଲୋକମାନେ ଜାଣିଛନ୍ତି ବୋଧେ କି ଆମମାନଙ୍କର ବହୁତ ଭଲ off screen chemistry. So on screen ସେଇଟା ଆମମାନେ ପୋର୍ଟ୍ରେ କରିବୁ କି ଆମମାନଙ୍କର ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ସବୁ ମ୍ୟାଚ୍ କରିଯାଉ ଆଣ୍ଡ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ମୁଭିଟେ ଆମମାନେ ବି ରଜରେ ଗିଫ୍ଟ କରିବୁ।
ଆଚ୍ଛା ଏଲିନା, ଆପଣ କେତେ ଇଡ଼ିୟଟ୍ ମାନେ ଆପଣ ହେଇଛନ୍ତି?
ମୁଁ ବହୁତ ବଡ଼ ଇଡ଼ିୟଟ୍, ମୁଁ number one idiot.
Sweet idiot, sweet idiot. ଆମମାନେ ଝିଅମାନେ sweet idiot,
Yes, sweet idiot, କିନ୍ତୁ ଆମେ ଇଡ଼ିୟଟ୍। ବଟ୍ ଆକ୍ଚୁଆଲି ଏଠି ଯେଉଁ ଇଡ଼ିୟଟ୍ସ ମାନେ ଅଛନ୍ତି, ତାଙ୍କୁ ସମ୍ଭାଳିବା ପାଇଁ ଟିକେ ସେନ୍ସିବଲ୍ ଇଡ଼ିୟଟ୍ସ ଦରକାର। ଆମେ ହେଉଛୁ, ହଁ, ଆମେ ହେଉଛୁ ସେମିତି କିଛି ଲୋକ ଯେଉଁମାନେ ସମ୍ଭାଳିଛୁ ସେ ଇଡ଼ିୟଟ୍ସ ମାନଙ୍କୁ।
ଝିଅମାନେ ଦରକାର।
ସୋ ବହୁତ ଇଣ୍ଟରେଷ୍ଟିଂ, ବହୁତ
ଏଇଟା ଗୋଟେ ଟଫ୍ ଜବ୍ ନା ତାଙ୍କୁ ସମ୍ଭାଳିବା।
ବହୁତ
ଟଫ୍, ବହୁତ ଟଫ୍, ଆଣ୍ଡ ସେଇଟା ଆମେ କରୁଛୁ। ସୋ ବହୁତ ଏକ୍ସାଇଟେଡ୍। ଆଚ୍ଛା, ଆଜି ଆମେ ପଢ଼ିବା ଟିକେ ପ୍ଲିଜ୍ ଟିକେ।
ବହୁତ ସାରା କମେଣ୍ଟସ୍ ମାନେ ଦେଖୁଛନ୍ତି।
ୟେସ୍,
ରାଜେଶ ଏଲିନା।
ଓ ନାଇଁ, ପଢ଼ିବା, ପଢ଼ିବା, please, please, please. Elina over acting କରୁଛି, ଫ୍ଲପ୍ ହବ ତମ ଫିଲ୍ମ, ସବୁ କେହି ଦେଖିବେନି। କିଏ? ରାଜେଶ କୁମାର। ମୁଁ ଓଭର ଆକ୍ଟିଂ ଏଇଥିପାଇଁ କରେ because I love Kareena Kapoor and ମୁଁ ତାକୁ
ଆରେ even me too, I love Kareena Kapoor.
ତ ଆମେ ଆଉ କରୀନା କପୁର ତ she is famous for her over acting. ତ ମୋତେ କିଏ ଗୋଟେ ଯଦି ଏମିତି କମେଣ୍ଟ କରେ, ମୁଁ ବହୁତ
ମାନେ ଆପଣ ସୁନ୍ଦର ଅଭିନୟ କରୁଛନ୍ତି, ମାନେ କିଛି ବି ମାନେ କିଛି ଏନିମି ତ ରହିବେ ନା ଲାଇଫରେ, ତ ଏନିମି ରହିବେ।
ନା, ସେମାନେ ଏନିମି ନୁହଁ, ସେମାନେ ହେଉଛନ୍ତି ଆମର actual ୱେଲୱିଶର କି ଯେଉଁମାନେ ଆମକୁ କହୁଛନ୍ତି କି ତମେ ଓଭର ଆକ୍ଟିଂ କରୁଛ, ତମେ ଟିକେ କିଛି କରୀନା ସାଙ୍ଗେ ସିମିଲାରିଟି
ଏନିମିଜ୍ ନୁହେଁ, but yes,
ତେବେ ସୁଶାନ୍ତ ଲେଖିଛନ୍ତି I love you ଲେଖିଛନ୍ତି, 1 2 3
ଅଛି ବୋଲି।
1 2 3 4
4 ହମେ ତୁମେ ବହୁତ ପ୍ୟାର।
5 6 7 8, हमें भी तुमसे बहुत प्यार।
ତେବେ ହାଇ ଦେଇଛନ୍ତି, how are you Elina the? Tabrez ଲେଖିଛନ୍ତି how are you?
Hi Tabriz, I'm fine. How are you?
Hello,
ତେବେ ଆଉ କିଛି ଫ୍ୟାନ୍ସ ମାନେ ଲେଖିଛନ୍ତି, ଅଭିନେତ୍ରୀ ଜୟା ବିଶ୍ୱାସ ଆମକୁ ଲାଇଭ୍ ଦେଖୁଛନ୍ତି।
hi, hi,
ଆହୁରି କିଛି ଲେଖିଛନ୍ତି, how are you ଲେଖିଛନ୍ତି। ଆଉ କିଛି ପଢ଼ିବା ଆମେ।
Hi, hello, hello.
ବହୁତ ମାନେ ସମସ୍ତେ ଅପେକ୍ଷା କରିଥିଲେ ମାନେ କେତେବେଳେ ଆପଣ ଲାଇଭ୍ ଆସିବେ।
Good evening, Swaroop.
Hi Elina, good evening and all the best to the whole team.
Hi Swaroop, good evening. Thank you, Swaroop. You are such a
thank you so
I
nice brother.
much,
like you my heroine, Dilip ଲେଖିଛନ୍ତି। Tabrez ଲେଖିଛନ୍ତି ଶ୍ରୀରାମ ଭାଇ, ଏଲିନା ଅଲ୍ the best କହିଦେଲ।
Thank you.
ତେବେ ସୁବ୍ରତ ଲେଖିଛନ୍ତି best of luck for this movie.
thank you so much.
ତେବେ ସାଇନି ଲେଖିଛନ୍ତି ହାଇ ଶ୍ରୀରାମ ଭାଇ, ହାଇ ଏଲିନା, ଶ୍ରୀରାମ ଭାଇ ଚିହ୍ନି ପାରିଲୁ,
Shiny Mishra, ମୁଁ ଚିହ୍ନି ପାରୁନି, but thank you.
Love you two ଲେଖିଛନ୍ତି।
Love you.
କାହିଁକିନା ସନ୍ଧ୍ୟାବେଳଠୁ ପୁରା ଅପେକ୍ଷା କରିଛନ୍ତି କେତେବେଳେ ଏଲିନା ଆସିବେ ଆଉ ଏବଂ ତାଙ୍କର ପ୍ରିୟ ଅଭିନେତ୍ରୀଙ୍କୁ ଲାଇଭ୍ ଦେଖିବେ ଏବଂ କଥାବାର୍ତ୍ତା କରିବେ।
Actually, ଆମେ ଟିକେ ଲେଟ୍ ହେଇଗଲୁ।
ତେବେ କ'ଣ କହିବେ ଫିଲ୍ମକୁ ନେଇକି? ଚକୋଲେଟ୍ ହିରୋ ସବ୍ୟସାଚୀ ଅଛନ୍ତି ଏବଂ ଆକାଶ ଦାସନାୟକ ଅଛନ୍ତି, ତ କେମିଷ୍ଟ୍ରି କେମିତି ଦମଦାର ରହିବ?
ବହୁତ ବହୁତ ଆମେ ସବ୍ୟ ଅଛନ୍ତି, ଆକାଶ ଅଛନ୍ତି, ପପୁ ଭାଇ ଅଛନ୍ତି, କୁନା ସାର୍ ଅଛନ୍ତି। ସୋ ଆମେ ଆଉ କେହି ମାନେ ଯେମିତି କହିଲେ ଆଉ କିଏ ନାହାନ୍ତି ବୋଲି ଏମିତି କହିହେବନି, ସବୁ ଅଛନ୍ତି।
ଭାଇ, ଆକାଶ
ବହୁତ ଅଧିକା ଏକ୍ସାଇଟେଡ୍ ମୁଁ ଏଇ ଫିଲ୍ମରେ ଯେହେତୁ ଅଛି, ମୋତେ ବହୁତ ବ୍ଲେସ୍ଡ ଫିଲ୍ ହେଉଛି because ସବ୍ୟଙ୍କ ସହିତ ମୁଁ ଆଗରୁ ଗୋଟେ କାମ କରିଛି, ବଟ୍ ଏଇଟା ମୋର ସେକେଣ୍ଡ ଫିଲ୍ମ, ବଟ୍ ଏଇଟା I think first release ହେଇପାରେ।
ଭାଇନା, ଆକାଶ ଭାଇନା,
So I'm very much excited and ଆକାଶଙ୍କ ସହିତ କାମ କରିବି ଆଉ ତାଙ୍କର ଏଇଠି ରହିଲେ, କିନ୍ତୁ ମୁଁ ଚାନ୍ସ ପାଇବି ତାଙ୍କ ସହିତ। ତାଙ୍କୁ ମୁଁ ସବୁବେଳେ ଶୁଣିଛି ସଚ୍ ଅ ୱଣ୍ଡରଫୁଲ୍ ପର୍ସନ୍ ବାଇ ହାର୍ଟ, ତ ମୁଁ ଚାହିଁବି ଯେ ତାଙ୍କ ସହିତ ଏଇ ଆସିଗଲେ ଯୋଉ ଯାହା
ନା ନଉ ନଉ ଆସିଗଲେ।
ତେବେ ଆମ ପାଖରେ ଆସିଗଲେ ଓଲିଉଡର ମ୍ୟାନ୍ ଆକାଶ ଭାଇ ଆସି ପହଞ୍ଚିଗଲେ। ହାଇ ଆକାଶ ଭାଇ, କ'ଣ କହିବେ? ଆପଣଙ୍କ ଫିଲ୍ମ ଆଜି ଆନାଉନ୍ସମେଣ୍ଟ ହେଇଛି, ମାନେ ତ କ'ଣ ଆପଣଙ୍କର କାହାଣୀ ରହିଛି, କ'ଣ ମାନେ କ୍ୟାରେକ୍ଟର ଆପଣ କ'ଣ ରହିଛି?
ପ୍ରଥମତଃ ସମସ୍ତଙ୍କୁ ମୋ ତରଫରୁ ହାଏ। ଆରମ୍ଭରୁ କହିଦେଲିଣି ଆଙ୍ଗ୍ରି ମ୍ୟାନ୍, ମୁଁ ସେଇ ଇମେଜରୁ ବାହାରିବାକୁ ଚାହୁଁଛି, ସମସ୍ତଙ୍କୁ ହସାଇବାକୁ ଚାହୁଁଛି। ବିଶେଷ କରି ନାଁରୁ ଜାଣିପାରୁଥିବେ ଯେ ଫୋର୍ ଇଡ଼ିୟଟ୍ ଗୋଟେ ପୁରାପୁରି ଫୁଲ୍ଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, କମେଡ଼ିର ପ୍ୟାକେଜ୍, ଏବଂ ଏଥିରେ ସମସ୍ତେ ଜବରଦସ୍ତ କଳାକାରମାନେ ଅଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ଫିଲ୍ମଟି ବହୁତ ଭଲ ହେବ, ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
ତ ଆପଣ କେତେ ଇଡିଏଟ୍ ମାନେ ନିଜର ଚରିତ୍ରକୁ ମାନେ ପୁରା ଫୁଟାଇବେ, ପୁରା ଫୁଟାଇବେ?
ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ, ଏବଂ ମୁଁ ଆଶା କରିବି ଯେ ଦର୍ଶକମାନଙ୍କୁ ଇଡ଼ିୟଟ୍ ଚରିତ୍ରଟି ବହୁତ ଭଲ ଲାଗିବ ଏବଂ ଦର୍ଶକମାନେ ଇଡ଼ିୟଟ୍ ଚରିତ୍ରକୁ ବହୁତ ଭଲ ପାଇବେ।
ମାନେ ଅଗଷ୍ଟ ଫିଲ୍ମ ପରେ ଆପଣଙ୍କର ନୂଆ ଲୁକ୍ରେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ।
And ମୋର ସବୁବେଳେ ଇଚ୍ଛା ଥିଲା ଯେ ମୁଁ ଆକାଶଙ୍କ ସହିତ କେବେ କାମ କରିବି। ଏଠି ସେ ମୋର ହିରୋ ନାହାନ୍ତି, but I am happy କି I'm acting with him because ଏତେ wonderful person by heart.
First time ମୁଁ ସେ ସୌଭାଗ୍ୟ ପାଇଗଲି କି ଆକାଶ ଭାଇଙ୍କ ସାଙ୍ଗରେ ସ୍କ୍ରିନ୍ ସେୟାର କରିବା ପାଇଁ।
ହେଲେ ମୋର ସୌଭାଗ୍ୟ ଯେ ଦୁଇ ଦୁଇ ଜଣ ଅଭିନେତ୍ରୀ ଏତେ ମାନେ ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀଙ୍କ ସହିତ କାମ କରୁଛି, ଏବଂ ମୋର ଯିଏ one of the best friend ଇଣ୍ଡଷ୍ଟ୍ରିର ସବ୍ୟସାଚୀ, ତାଙ୍କ ସହିତ ଫିଲ୍ମରେ କରୁଛି। So I am very happy.
Thank you so much. ତେବେ ମାନେ ମୋ ପାଖରେ ଅଛନ୍ତି ଦୁଇ ଅଭିନେତ୍ରୀ, ଭାବୁଛି ହୃଦୟଟା କାହାକୁ ଦେବି?
ରଖିଦିଅ, ତମ ସ୍ତ୍ରୀକୁ ଦବ।
ହୃଦୟଟା
ହୃଦୟଟା ହାଫ୍ ହାଫ୍ କରିଦଉନା।
ମାନେ ହାଫ ହାଫ, ମାନେ ଭାବୁଛି କଇଁଚି ମୁଁ କାଟିଦେବି ଭାବୁଛି।
ନାଇଁ, ସ୍ତ୍ରୀ ପାଇଁକା।
ଆରେ, ସାଙ୍ଗକୁ ଟିକେ ଦେଇଦେବେ ନା।
ଠିକ ଅଛି।
ହଁ, ଚଳିବ।
ଇଏ ଥିଲା ମୋର ଗୋଟିଏ ବୋଲି ମନ
ଆଚ୍ଛା,
ତେବେ ସବ୍ୟ ଭାଇ କୁଆଡ଼େ ଗଲେ? ଆମର ଚକୋଲେଟ୍ ହିରୋ ସବ୍ୟ ଭାଇ।
ଆରେ ଆକ୍ଚୁଆଲି ମୁଁ ବି ଖୋଜୁଛି ତାଙ୍କୁ।
ଆସୁଛି ଆସୁଛି, ଚାଲିଛି ସେପଟେ। ତେବେ ଲେଖିଛନ୍ତି ଭକ୍ତ, ଲେଖିଛନ୍ତି love you princess, hi Elina, film ପୁରା ହିଟ୍ ହବ।
Love you too, Bhakta. Thank you sir.
ତେବେ Shashwat Joshi, ଆମର ଶାଶ୍ୱତ ଭାଇ, ହାଇ ଶାଶ୍ୱତ ଭାଇ, it's nice to see, thank you.
ଆରେ, thank you sir.
ବାବା, ବହୁତ ସାରା କମେଣ୍ଟସ୍ ମାନେ ଆସୁଛି ସାରା ଓଡ଼ିଶା କୋଣ ଅନୁକୋଣରୁ। ତେବେ ଆମ ପାଖରେ ଆଉ କିଛି ଅଭିନେତ୍ରୀ ଆସି ପହଞ୍ଚିଲେଣି।
ଏଇଟା ଗୋଟେ ବହୁତ
ଆମ ପାଖରେ ଆସି ପହଞ୍ଚିଗଲେ ଲିପ୍ସା ଆସି ପହଞ୍ଚିଗଲେ। ହାଇ ଲିପ୍ସା, କ'ଣ କହିବେ? ଆପଣଙ୍କର ଭଉଣୀ ମଧ୍ୟ ପୂନମ ଏଇ ଫିଲ୍ମରେ ଅଛନ୍ତି, ତ କେମିତି ଦି ଭଉଣୀ କେତେ?
ଆମେ ଦି ଭଉଣୀ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିବୁ, ସୋ ଏକ୍ସାଇଟେଡ୍ ବହୁତ।
ହଁ,
ଲେବୁଲଟା ଟିକେ ଅଧିକା ଅଛି। ଲୋକମାନେ ସବୁବେଳେ ପଚାରନ୍ତି ଆଉ ଆମମାନେ ସମସ୍ତେ, ନାଇଁ ନାଇଁ, ଆମେ ତ ଭଉଣୀ ନୁହଁ, କିଏ କହିଲା ଆମମାନେ ଭଉଣୀ? ବଟ୍ ଆମମାନଙ୍କ ଫେସ୍ ଟିକେ ଟିକେ ବହୁତ ସିମିଲାରିଟି ଅଛି ଆଣ୍ଡ ଫାଇନାଲି ଆମେ ସ୍କ୍ରିନ୍ ସେୟାର କରୁଛୁ, ତ
ମୋତେ ତ ଦେଖା ହିଁ ଯାଉନି। ହ୍ୟାଲୋ।
ତେବେ ଆମ ପାଖରେ ଆସିଗଲେ ନିହାରିକା।
ହୋପଫୁଲି ଲୋକମାନଙ୍କୁ ଭଲ ଲାଗିବ।
ତେବେ ଅଭିନେତ୍ରୀ ନିହାରିକା ମଧ୍ୟ ଆସି ପହଞ୍ଚିଗଲେ। କ'ଣ କହିବେ? ଆପଣଙ୍କ ଫିଲ୍ମର କ'ଣ ରହିଛି କ୍ୟାରେକ୍ଟର, ଆପଣ କ'ଣ ରହିଛି?
କ୍ୟାରେକ୍ଟର ତ ସସ୍ପେନ୍ସରେ କହିବ, ଏବେରୁ କହିଦେଲେ ଆଉ ପରେ କ'ଣ ସରପ୍ରାଇଜ ରହିବ।
ରାଇଟ୍। ବଟ୍ ଏଇଠି ସମସ୍ତଙ୍କ କ୍ୟାରେକ୍ଟର ଟିକେ ଟିକେ କ୍ୟାରେକ୍ଟର ଲେସ୍ ହେଇଯାଇଛି, ଏଇଟା ମୁଁ କ୍ଲିୟର କରିପାରିବି, ଏଇଟା ମୁଁ କ୍ଲାରିଫାଇ କରିପାରିବି। ତ ତମେ କେତେ ଦୂର କ୍ୟାରେକ୍ଟର ଲେସ୍ ହେଇଛି, ସେଇଟା ଟିକେ କ୍ଲାରିଫାଇ କରୁଥାଅ ମତେ।
ତେବେ କ'ଣ କହିବେ, ମାନେ ଏଇଟା ଆପଣଙ୍କ second film?
ହଁ, second film with a very big venture. ବହୁତ ସାରା ନୂଆ ନୂଆ, ମାନେ ନୂଆ ଫେସ୍ ତ କହିବିନି, ମୁଁ ନୂଆ ହେଇପାରେ। ସମସ୍ତେ ସମସ୍ତଙ୍କ ସହ କାମ କରିବା ପାଇଁ ବହୁତ ଏକ୍ସାଇଟେଡ୍, ଆଉ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି, ଆଉ ସମସ୍ତେ ଏତେ ଭଲ, ମାନେ ଗୋଟେ ଫ୍ୟାମିଲି ଟାଇପ୍ର ଆମେ କାମ କରିବୁ ବୋଲି ମୋର ଆଶା। ତ ହୋପ୍ ଫର୍ the best, ଆଉ ସମସ୍ତଙ୍କୁ ଭଲ ଲାଗିବ। ଫୁଲ୍ ଏନର୍ଜି ଦେଇକି ଫିଲ୍ମ କରିବୁ, ତ ସେଥିପାଇଁ wish us all the best.
ତେବେ wish you all the best. ଆମେ ଫେରିବୁ। ଆମ ପାଖରେ ସବ୍ୟ ଭାଇ କୁଆଡ଼େ ଗଲେ?
ସବୁ ଭାଇ ବୋଧେ ଭିତରେ।
ଆପଣଙ୍କୁ ଅନୁରୋଧ ହେଲା ଟିକେ ସବ୍ୟଙ୍କୁ ଡାକି ଦିଅନ୍ତୁ live.
Sure, ଡାକି ଦଉଛି। Where is it? But he's coming.
ତେବେ ଦେଖନ୍ତୁ, ପୁରା ମାହୋଲ ପୁରା ଗରମା ଗରମ ରହିଛି, ସମସ୍ତେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଫୋର୍ ଇଡ଼ିୟଟ୍ସ, ମାନେ ଫୋର୍ ଇଡ଼ିୟଟ୍ସ ଗୋଟେ ଓଡ଼ିଶାରେ ଗୋଟେ ନୂଆ କାହାଣୀ, ସେ କାହାଣୀକୁ ନେଇକି ଆସନ୍ତି ଅକ୍ଷୟ ପର୍ଜା ଏବଂ କିଛି ସବୁ ପୁରା ଟିମ୍ ୟୁନିଟ୍ ସମସ୍ତେ ଅପେକ୍ଷା କରୁଛନ୍ତି। ଫିଲ୍ମର ଆଜି ମୁହୂର୍ତ୍ତ ଥିଲା, ତ ଯେତେବେଳେ ଫିଲ୍ମ ରିଲିଜ୍ ହେବ ପୁରା ଫିଲ୍ମ ଧମାକା ହେବେ ଏବଂ ସମସ୍ତଙ୍କର ଅପେକ୍ଷା ଫୋର୍ ଇଡ଼ିୟଟ୍ସକୁ। ତେବେ ଆସନ୍ତୁ ଆମେ କଥା କରିବା, ଆମେ ପୁଣି ଫେରିବା ପୂନମକୁ। ପୂନମ ଅଛନ୍ତି, ଆମେ କଥାବାର୍ତ୍ତା କରିବା। ଆଚ୍ଛା ପୂନମ, କ'ଣ କହିବେ?
ହଁ,
ମାନେ ହିନ୍ଦୀ ଫିଲ୍ମ ଥିଲା ଥ୍ରୀ,
ମୋ ଫୋନଟା
ଫିଲ୍ମ ଥିଲା ଥ୍ରୀ ଇଡ଼ିୟଟ୍ସ ହିନ୍ଦୀ ଫିଲ୍ମ, ତ ଏଇଟା ହେଉଛି ଫୋର୍ ଇଡ଼ିୟଟ୍ସ, ତ କ'ଣ କହିବେ, ମାନେ କେତେ ଧମାକା ରହିବ?
ସେୟା ଭାବନ୍ତୁ, ଥ୍ରୀ ଇଡିୟଟ୍ସ ଯଦି ଏମିତି ଚାଲିଲା ଆଣ୍ଡ ଆମେ ଫୋର୍ ଇଡିୟଟ୍ସ ପ୍ଲସ୍ ଫୋର୍ ଏତେ ସୁନ୍ଦର ସୁନ୍ଦର ହିରୋଇନ୍ସ, ତ ଡେଫିନେଟଲି ଲୋକମାନେ ବହୁତ
ଆକ୍ଚୁଆଲି ମେଲ୍ ଇଡିୟଟ୍ସ ଆଉ ଫିମେଲ୍ ଇଡିୟଟ୍ସ ମିଶିକି ସବୁ ଆଜି ମସ୍ତି କରିବେ।
ତେବେ ଦେଖନ୍ତୁ, ମାନେ ବହୁତ ଫ୍ୟାନ୍ସ ମାନେ ଆସୁଛନ୍ତି, ସବୁ ଗୋଟା ପରେ ଗୋଟେ ସେଲ୍ଫି ନେଉଛନ୍ତି, ଗୋଟା ପରେ ଗୋଟେ ସେଲ୍ଫି ମୋଡ୍ କରୁଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମେ ପୁଣି ଏଲିନାଙ୍କ ପାଖକୁ ଫେରିବା। ହାଇ ଏଲିନା, ପୁଣି କ'ଣ?
ମୋର ଆଉ ଗୋଟେ ବହୁତ ହି ବ୍ୟୁଟିଫୁଲ ଫ୍ରେଣ୍ଡ ଆଣ୍ଡ ବହୁତ ହି ୱଣ୍ଡରଫୁଲ ଆକ୍ଟର, ସିଏ ଆମ ଫିଲ୍ମରେ ଅଛନ୍ତି।
ଜମା ବି ନୁହଁ।
ଏଇଟା ସବୁ କୁହନ୍ତି। ସୋ I am very happy କି ଆମର ଗୋଟେ, ମାନେ ମୁଁ ଏଇଟା କହିବିନି film, but it's a get together and Raja ମାହୋଲରେ ଯେମିତି ଏଣ୍ଟରଟେନମେଣ୍ଟ, ଯେମିତି ମଜା ମସ୍ତି ହୁଏ, ସେମିତି ହିଁ ମଜା ମସ୍ତି କରିକି ଆମେ ଫିଲ୍ମଟି ସୁଟ୍ କରିବୁ ଆଣ୍ଡ ସେମିତି ମଜାମସ୍ତିରେ ଫିଲ୍ମଟି ରିଲିଜ୍ ହେବ।
Yeah.
ତ ରିକ୍ୱେଷ୍ଟ କରିବି ଯେ ଯେମିତି ଭଲ ପାଇବା ସବୁବେଳେ ଫିଲ୍ମକୁ ମୋର ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଏଇ ଫିଲ୍ମକୁ ବି ବହୁତ ବହୁତ ମାତ୍ରାରେ ଦେଖିବାକୁ ଯାଆନ୍ତୁ। ଆଣ୍ଡ ଆକାଶ ଭାଇ ନମସ୍କାର। ଆକାଶ ଭାଇ ନାହାନ୍ତି, ସରି।
ଆଚ୍ଛା, ରଜରେ କେତେ ଟକ୍କର ଦେବେ?
ବହୁତ ବଡ଼ କ୍ୱେଶ୍ଚନଟେ ପଚାରିଦେଲ। ମୁଁ ଚେଷ୍ଟା, ଆମେ ଟକ୍କର ଦେବା ପାଇଁ ନାହିଁ, ଯେହେତୁ ଆମର ଫିଲ୍ମ
ହସେଇବା ପାଇଁ ସମସ୍ତଙ୍କୁ ଆସିଛୁ।
ଯେହେତୁ ଓଡ଼ିଶାର ଫିଲ୍ମ ର ମାନେ ଆମର ସବୁବେଳେ ଇଚ୍ଛା ଥାଏ ଯେ ଡେଭଲପ୍ କରୁ ଆମ ଇଣ୍ଡଷ୍ଟ୍ରି, ଆମ ସବୁ ଫିଲ୍ମ ଆକ୍ଚୁଆଲି ଭଲ ଚାଲୁ। ମୁଁ କହିବିନି ଯେ କିଛି ଗୋଟିଏ ଫିଲ୍ମ ବହୁତ ଭଲ ହଉ ଆଉ ସବୁ ଫିଲ୍ମ ଖରାପ ଯାଉ। ଯେଉଁ ବି ଦୁଇଟି ଫିଲ୍ମ ଆମ ସହିତ ଆସୁଛି, ବହୁତ ୱଣ୍ଡରଫୁଲ୍ ଆକ୍ଟର୍ସ, ସୁପରଷ୍ଟାର୍ସ ଦୁଇ ଜଣ ଆମ ସହିତ ଆସୁଛନ୍ତି, ବହୁତ ବଢ଼ିଆ ବ୍ୟାନର୍ର ଆସୁଛନ୍ତି। ବଟ୍ ତା ସହିତ ଆମ ଫିଲ୍ମ ବି କିଛି କମ୍ ନୁହେଁ। ବହୁତ କଷ୍ଟ କରିକି, ସମସ୍ତେ କଷ୍ଟ କରିକି ଫିଲ୍ମଟି ବନେଇଥାଉ ଆଣ୍ଡ ସେତିକି କଷ୍ଟ ଆମେ ବି କରିଛୁ, ଆମ ପୁରା ଟିମ୍ କରିଥିବ। ସୋ ସବୁ ଫିଲ୍ମ ଦେଖନ୍ତୁ, 3 ଦିନ 3 3 ଘଣ୍ଟା, ରଜ 3 ଦିନ ତିନିଟା ଫିଲ୍ମ ଦେଖିଦିଅନ୍ତୁ।
ଆଚ୍ଛା, ଯେମିତି ଥିଲା ଥ୍ରୀ ଇଡ଼ିୟଟ୍, ମାନେ ହିନ୍ଦୀ ଫିଲ୍ମରେ ତାଦେହରେ ଅମୀର ଖାନ ଥିଲେ, ତ ଏଇ ଫିଲ୍ମରେ କ'ଣ ଭାବୁଛନ୍ତି, କେତେ ଦମଦାର ରହିବ?
ଥ୍ରୀ ଇଡ଼ିୟଟ୍ସ ଯେମିତି ଫିଲ୍ମଟି ଥିଲା, ଯେମିତି କନସେପ୍ଟ, ଯେମିତି ଗୋଟେ ଯେଉଁ ଷ୍ଟୋରି ଲାଇନ୍ ଯେମିତି ହେଇଥିଲା, କମେଡ଼ି ଥିଲା ବଟ୍ ଗୋଟେ ମେସେଜ୍ ଥିଲା ସେଥିରେ। ତ ସେମିତି ହିଁ ଆମେ ଚେଷ୍ଟା କରୁଛୁ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, ଯେଉଁଥିରେ କି ଭଲ ମେସେଜ୍ ରହିବ, ଲୋକମାନେ କିଛି ଶିଖିବେ। ବଟ୍ ୟେସ୍, ଯେଉଁଥିପାଇଁ ଫିଲ୍ମ ଦେଖନ୍ତି, that is entertainment, ତ ଏଣ୍ଟରଟେନମେଣ୍ଟ ବି ହେବେ। ସେଇ ମନ, ସେଇ ଆଶା, ଇଚ୍ଛା ନେଇକି ଆମେ ଫିଲ୍ମଟି କରିଛୁ। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ଦେଖୁଛି ବହୁତ ସାରା ଆକାଶଙ୍କ ପାଇଁ ବେଷ୍ଟ ୱିଶେସ୍ ଆସୁଛି।
ଯେମିତି ସୋନୁ, ଯେମିତି ଆପଣଙ୍କ ଗୀତ ଥାଏ ସୋନୁ ତ ମୋ ଉପରେ କ'ଣ ଭରସା ନାହିଁ ନା?
ଆଣ୍ଡ ଅବିନାଶ ବେଉରା, ଲଭ୍ you. ନାଇଁ କି?
ତ ଏଇ ଫିଲ୍ମ ବି ମଧ୍ୟ ଆପଣଙ୍କୁ ସୁପର ଡୁପର ହିଟ୍ ହେବ। ଆମେ ବୁଟଲୁ ଭାଇଙ୍କୁ ଆମେ ଖୋଜିବା, ବୁଟଲୁ ଭାଇ, କାହିଁକିନା ସଭ୍ୟ ଭାଇ ଯଦି ନ ରହିବେ ତାହେଲେ ମାହୋଲଟା ପୁରା ବେକାର ହେଇଯିବ।
ବୁଟଲୁ ଭାଇ, ହଁ, ବୁଟଲୁ ଭାଇ। ବୁଟୁଲ ଭାଇ ଆକ୍ଚୁଆଲି କୋଉଠି ଏମିତି କ'ଣ ଡାକି ହବ? ତ ଆପଣମାନେ କନଫ୍ୟୁଜ୍ ହେଇଗଲେ କି ବୁଟୁଲ ଭାଇ କିଏ? ବୁଟୁଲ ଭାଇ ଆମର ଷ୍ଟାର, ଆମର ସୁପରଷ୍ଟାର, ଆମର ନମ୍ବର ୱାନ୍ ଇଡ଼ିଏଟ୍।
ବୁଟଲୁ ଭାଇ ହେଉଛନ୍ତି ଆମର ସବ୍ୟସାଚୀ ଭାଇ।
ତ ଇଡ଼ିଏଟ୍ କୋଉଠି ଅଛନ୍ତି ଆମେ ଜାଣିନୁ, ସିଏ ବହୁତ ଜଲ୍ଦି ଆମ ପାଖରେ ପହଞ୍ଚିବେ।
ତେବେ ଆମ ପାଖରେ ଏଇନା ଉପସ୍ଥିତ ହେଲେଣି ମନୋଜ ଭାଇ, the tiger man of Ollywood industry.
ଆମ ସହିତ Abhay,
ହଁ ଭାଇ।
ଯାହାକୁ ଆପଣ ମାରି ମାରି।
I am proud of Elina.
Thank you so much, it's my pleasure.
ମତେ ବହୁତ ଭଲ ଲାଗେ ଯେତେବେଳେ ବି କହନ୍ତି ଯେ ମୁଁ ଜଜ୍ ଥିଲି and
Thank you. ମୁଁ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରେ ଯେ ମୁଁ ଏମିତି ମେଣ୍ଟର୍ସଙ୍କ ପାଖରେ ମୋର କରିୟର ଷ୍ଟାର୍ଟ କରିଥିଲି। They are the one ଯାହାଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି।
ଆଜ୍ଞା,
ଆଣ୍ଡ ଆପଣମାନଙ୍କର ମେସେଜ୍ ରିପ୍ଲାଏ ଦେଉଛି, ମୋତେ ସେତିକି ଭଲ ପାଇବା ମିଳୁଛି। ତ all thanks to sir, thank you so much. ଏତିକି ଭଲ ପାଇବା, ଏତେ ଆଶୀର୍ବାଦ ଆଉ
ଗଡ୍ ବ୍ଲେସ୍ you. ଆହୁରି ବହୁତ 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 ବହୁତ।
କାହିଁକିନା ଆପଣ ହେଉଛନ୍ତି ଆମ ଓଲିଉଡ଼ ପାଇଁ ଗଡ୍ ଗିଫ୍ଟେଡ୍।
Thank you Shriram. ମୁଁ ଟିକେ ହାଇ ହ୍ୟାଲୋ କରିକି ଆସିବି।
ଏଇଠି ଟିକେ ଦେଖ, ଏଇଠି ଟିକେ ଦେଖ। ଆମେ ବୁଟଲୁ ଭାଇକୁ ନେଇକି ଆସିବା। ହଁ,
ହଁ, ଆମେ ଯିବା, ଚାଲନ୍ତୁ ବୁଟୁ ଭାଇ।
ବୁଟଲୁ ଭାଇକୁ ଯିବା, ବୁଟଲୁ ଭାଇ ସହିତ କଥାବାର୍ତ୍ତା କରିବା। ହଁ, I think ବୁଟଲୁ ଭାଇ ବୋଧେ ଫେରାର ହେଇଗଲେ ନା କ'ଣ?
ଏଇଠି ଏଇଠି।
କାଇଁ ବୁଟଲୁ ଭାଇ? ଭାଇ, ଆମେ ୱାନ୍ ସେକେଣ୍ଡ। ତେବେ ସବୁ ଭାଇଙ୍କୁ ଆମେ ଡାକିବା, ତାଙ୍କ ସହ କଥାବାର୍ତ୍ତା କରିବା। ହାଇ ହାଇ ବୁଟଲୁ ଭାଇ, ଆସନ୍ତୁ। ଦର୍ଶକମାନେ ଲାଇଭ୍ ଆପଣଙ୍କୁ ଦେଖୁଛନ୍ତି, ଆଉ କ'ଣ କହିବେ? ଆମେ ସେଠି ଯିବା। ଏଇ ହ୍ୟାଲୋ। ତେବେ ସବ୍ୟ ଭାଇ ଆମ ସାଙ୍ଗରେ ଅଛନ୍ତି, ଆମେ ସବ୍ୟ ଭାଇଙ୍କ ସହିତ ଆମେ କଥାବାର୍ତ୍ତା କରିବା। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ। ତ କ'ଣ କହିବେ, ଫୋର୍ ଇଡ଼ିୟଟ୍ସ ମାନେ ଆପଣଙ୍କ ଫିଲ୍ମ ଆଜି ମୁହୂର୍ତ୍ତ ହେଇଛି, ତ କ'ଣ କହିବେ, କାହାଣୀ କ'ଣ ରହିଛି, ମାନେ ସେଇ ପାଗଳ ପ୍ରେମୀକୁ ମାନେ କୋଉ ରୂପରେ ଦର୍ଶକ ଦେଖିବାକୁ ପାଇବେ?
ବର୍ତ୍ତମାନ ପାଗଳ ପ୍ରେମକୁ ଆପଣମାନେ ଗୋଟେ ଇଡ଼ିୟଟ୍ ଫ୍ଲେଭରରେ ଦେଖିବାକୁ ପାଇବେ ଆଉ ବହୁତ ସୁନ୍ଦର ଭାବରେ ଗୋଟେ ଫିଲ୍ମର ପରିକଳ୍ପନା ହେଇଛି। ମୁଁ ଜାଣିଛି ଯେଉଁମାନେ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି ଆଉ ଯେଉଁମାନେ ଏଇ ଭିଡ଼ିଓକୁ ପରେ ବି ଦେଖିବେ, ସମସ୍ତେ ଅପେକ୍ଷା କରିଛନ୍ତି ଫୋର୍ ଇଡ଼ିୟଟ୍ସ ଆକ୍ଚୁଆଲି କ'ଣ ହେଇଥିବ, କେମିତି ହେଇଥିବ। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି,
ଆମ ପାଖରେ ସୁନ୍ଦରୀ ମାନେ ପଳେଇ ଆସିଲେଣି।
ଆମେ ବୁଟୁ ଭାଇଙ୍କୁ ଖୋଜିକି ପାଇଗଲୁ କି?
ଆମେ ଆକ୍ଚୁଆଲି ସଭ୍ୟ ଭାଇଙ୍କୁ ଛାଡ଼ି ପାରୁନୁ ତ।
ତ ମାନେ କୌଣସି ପୁଅ ଜନ୍ମରୁ କେବେ ଇଡ଼ିୟଟ୍ ହେଇକି ଜନ୍ମ ହୁଏନି। ଯେତେବେଳେ ଗୋଟେ ପୁଅ ଲାଇଫ୍ରେ ଗୋଟେ ଝିଅ ଆସେ, ମାନେ ଏମିତି ଏମିତିଆ ଝିଅମାନେ ଆସନ୍ତି, ସେତେବେଳକୁ ପୁଅଟି ଇଡ଼ିୟଟ୍ ହେଇଯାଏ।
ଆପଣ ବହୁତ କେସ୍ ଆପଣଙ୍କ ଲାଇଫରେ ଦେଖିଥିବେ, ଆଖପାଖରେ ଦେଖିଥିବେ। ତ ସେମିତିଆ ମୁଁ ବି ବହୁତ ଭଦ୍ର ଥିଲି, କିନ୍ତୁ ମୋ ଲାଇଫରେ ଯେତେବେଳେ ଏ ଫିଲ୍ମରେ ଏମାନେ ସବୁ ଆସୁଛନ୍ତି, ସୁନ୍ଦର ସୁନ୍ଦର ଝିଅମାନେ ଆସୁଛନ୍ତି, ଆଉ ତା ସହିତ ଆଉ ମୋ ସାଙ୍ଗରେ ଥିବା ଅନ୍ୟ ଇଡ଼ିୟଟ୍ସ ମାନଙ୍କର ସାଙ୍ଗରେ ବି ସେମିତି ଘଟୁଛି। ତ
କିଛି ଜମା ନାହିଁ, ଆମମାନେ ସୁଧାରି ଦଉଛୁ ଏମାନଙ୍କୁ, ଭଲ ଇଡ଼ିୟଟ୍ କରିଦଉଛୁ। ସେମାନେ ଆଉ ସାଂଘାତିକ ଇଡ଼ିୟଟ୍ ଥିଲେ, ଆମେ ତାଙ୍କୁ ଭଲ ଇଡ଼ିୟଟ୍ରେ କନଭର୍ଟ କରୁଛୁ।
କିନ୍ତୁ ଦରକାର ଇଡ଼ିଏଟ୍ ବନେଇବାଟା ବି ଟିକେ ଟିକେ ଦରକାର, ଯୋଉଟା କି ପୁଟଲ ଭାଇଙ୍କ ପାଖରେ ଅଛି। ପୁଟଲ ଭାଇ
ତାଙ୍କ ସ୍ମାଇଲରେ ଅଛି, ସ୍ମାଇଲଟା ଦେଖନ୍ତୁ, ବାସ୍ ସ୍ମାଇଲରେ ହିଁ ଅଛି।
ଇଏ ହେଉଛନ୍ତି ଆକ୍ଚୁଆଲି ମାନେ ବୁଦ୍ଧଙ୍କର ମାନେ ଦ୍ୱିତୀୟ ଅବତାର।
ସବୁବେଳେ ସ୍ମାଇଲିଂ, ମାନେ ସେଇଥିପାଇଁ ସେ କହିଲା। ତ ବର୍ତ୍ତମାନ ଗୋଟେ ମିନିଟ୍, ଯେଉଁମାନେ ସବୁ ମେସେଜ ଦେଇଛନ୍ତି କ'ଣ କ'ଣ ଲେଖୁଛନ୍ତି ପଢ଼ିବା।
ରାଇଟ୍, ସ୍ମାଇଲ୍ ପ୍ଲିଜ୍। ଓ ୟେସ୍, ପଢ଼ିବା ଟିକେ।
Hi Elina, hi Miss Beauty. ତାପରେ ଲେଖା ହେଲା ମୁଭି ମଷ୍ଟ ବି ବ୍ଲକବଷ୍ଟର। ଆଉ ଗୋଟେ ଆସିଲା ଟୋକାଟା ଫସିଗଲା କେବେ ଆସିବ? ହଁ, ଯେଉଁମାନେ ଟୋକାଟା ଫସିଗଲାକୁ ଅପେକ୍ଷା କରିଛନ୍ତି, ସେଇ ଫିଲ୍ମର ବି ବହୁତ ଜଲ୍ଦି ତାଙ୍କର ସୁଟିଂ ଆଉ ପୋଷ୍ଟ ପ୍ରଡକ୍ସନ୍ ସବୁ ସରି ଆସିଲାଣି, ସେଇଟା ବି ବହୁତ ଜଲ୍ଦି ଆସିବ। ତାପରେ ବହୁତ ଗୁଡ଼ିଏ ଏଲିନାଙ୍କୁ ବି ଆସିଛି, ବହୁତ ଗୁଡ଼ିଏ ମୋତେ ହାଇ ଆସିଛି, ବହୁତ ଗୁଡ଼ିଏ ସମସ୍ତଙ୍କୁ ଆସିଛି, ଆଉ ବହୁତ ଜଣ ଦେଖୁଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ସମସ୍ତଙ୍କୁ ହାଏ।
I
ଆଉ ବର୍ତ୍ତମାନ ମୁଭି will rock definitely. ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଥିଲେ ଆମର ମୁଭି ନିଶ୍ଚିତ ଭାବେ ରକିଂ ମୁଭି ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଉ ଶ୍ରୀରାମକୁ ବି।
ସୁସ୍ୱାଗତମ। ମାନେ ଆପଣଙ୍କର ଚଲାପଥରେ ମୁଁ ସବୁବେଳେ ଅଛି। ଯେତେବେଳେ ଆପଣ ମାନେ ହ୍ୱିସିଲ୍ ମାରିବେ, ମାନେ ସାନ ଭାଇ ସବୁବେଳେ ଆସି ପହଞ୍ଚିବ। ଆପଣଙ୍କ ସୁଟିଂ ସେଟ୍ ହଉ, ଯୋଉଠି ହଉ, ଫିଲ୍ମ ମୁହୂର୍ତ୍ତ ବି ହଉ,
ୟେସ୍, ଆମେ ତମକୁ ଖୋଜିବୁ ଆମ ସୁଟିଂ ସେଟ୍ରେ ମୋଷ୍ଟଲି। ତ ସେତେବେଳେ ପ୍ଲିଜ୍ ଦୌଡ଼ି ଦୌଡ଼ିକି ଶ୍ରୀରାମ ଯେମିତି ଆମ ପାଖରେ ପହଞ୍ଚି ଯାଆନ୍ତି, because ବାସ୍ ବାସ୍।
ଗୀତ ଗାଇବ
ଆଉ ମୁଁ ଆଉ ଗାଇବି କ'ଣ, ତମେ ଗାଇଦେବ, ତମେ ପଳେଇ ଆସିବ ତାପରେ।
ବାଏ ବାଏ, ଦେଖା ହବ ନେକ୍ସଟ ଆଉ ଥରେ କୌଣସି ଗୋଟେ ଲାଇଭ୍ରେ ଶ୍ରୀରାମଙ୍କ ସାଙ୍ଗରେ।
ତେବେ wish you all the best for your movie Four Idiots.
Thank you, thank you.
ତେବେ ଏଲିନା, ଲାଷ୍ଟ ମେସେଜ କ'ଣ ଦେବେ?
ଆଣ୍ଡ ଇଏ ସେଟା
ଯୋଉ ଦର୍ଶକମାନେ ଅପେକ୍ଷା କରିଥିଲେ ଦିନକୁ ମାନେ 5ଟାରୁ ରାତି 9ଟା ବାଜିଲାଣି, 4 ଘଣ୍ଟା, ଯୋଉ କଷ୍ଟ ମାନେ ଯୋଉ ଦୁଃଖ ମୁଁ ଦେଖିଛି, ତାଙ୍କ ଯନ୍ତ୍ରଣା ମୁଁ ଦେଖିଛି ତାଙ୍କର।
ମୁଁ ଫାର୍ଷ୍ଟ ତ ମୁଁ ଯନ୍ତ୍ରଣା ଆଙ୍କର ଦେଖିଲି, ଶ୍ରୀରାମ ଯେତେବେଳେ ଆଗରେ ବସିକି ପୁରା ହାଇ ଫାଇ ମାରିକି ୱେଟ୍ କରିଥିଲେ ମୋର। ମୁଁ ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ସରି, because meeting ଶୋଇପଡ଼ିଲେ, ସେ ମିଟିଂଟା ଟିକେ ଆମର ଡିଲେ ହେଇଗଲା, but then promise is always a promise.
ମୁଁ ତ ଶୋଇପଡ଼ିଲି, ମୁଁ ଶୋଇପଡ଼ିଲି।
ମୁଁ ଆପଣଙ୍କ ପାଖରେ ପହଞ୍ଚିଗଲି, ଆପଣଙ୍କ ସହିତ କଥା ହେଲି। ସରି, ସବୁ ମେସେଜେସ୍ ପଢ଼ିପାରିବିନି because ଟିକେ ସେମିତି ଜାଗାରେ ନାହିଁ, ବଟ୍ ଆମେ ଯେତେବେଳେ ସୁଟିଂରେ ଆମେ ଲାଇଭ୍ ଯିବା ଶ୍ରୀରାମ, ସେତେବେଳେ ଆମେ ସମସ୍ତଙ୍କ ମେସେଜେସ୍ର ରିପ୍ଲାଏ ଦେବା, ସମସ୍ତଙ୍କ ସହିତ କଥା ହେବି।
ସୁଟିଂ ଯିବା, ପକ୍କା ଯିବା।
ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନେ ଜାଣିଛନ୍ତି ଯେ ଏଲିନାର ମନ ଆଣ୍ଡ ଦିଲଟା ସବୁବେଳେ ଆପଣଙ୍କ ପାଖରେ, ଆପଣମାନଙ୍କ ପାଇଁ। ସୋ ଆଉ ଏଇ ଲୋକଟାକୁ ପୁଣି ଆଉଥରେ ଧନ୍ୟବାଦ ଦେବି ଯେ ଭାଇଟାକୁ, ଶ୍ରୀରାମ, ଶ୍ରୀରାମ ମୋ ସାଙ୍ଗ, ମାଇ ଫ୍ରେଣ୍ଡ,
ଲୋକଟା କହିଦେଲା ମତେ ଭାଇ, ହଁ, ଭାଇ କହିଲେ, ଭାଇ କହିଲେ ମୁଁ ସିଧା ଦୌଡ଼ି ଘରୁ ପଳେଇବି, କଟକ ପଳେଇବି।
ନା ନା ନା, ଫ୍ରେଣ୍ଡ ଶ୍ରୀରାମକୁ ମୋର ବହୁତ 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 ଧନ୍ୟବାଦ, because ଆମ କଥାଟା ପହଞ୍ଚେଇବା ପାଇଁ ଗୋଟେ ମାଧ୍ୟମ ଦରକାର ଥିଲା, ଆଉ ସେଇ ମାଧ୍ୟମ ସବୁବେଳେ ଶ୍ରୀରାମ ହେଇକି ଆସିଯାଆନ୍ତି ଆମ ପାଇଁ।
ହଁ,
ସେ ହେଉଛନ୍ତି ଆମ ମସିହା, ଆପଣମାନଙ୍କ ସହିତ କଥା କରାନ୍ତି। Thank you so much Shriram, ସେମିତି ଭଲ ପାଇବା, ରେସ୍ପେକ୍ଟ ତୁମର କଳା ପ୍ରତି।
ସୁସ୍ୱାଗତମ, ସୁସ୍ୱାଗତମ। ଆମର ଫ୍ରେଣ୍ଡସିପ୍ ଯେମିତି ରହିଲା, ଆମ ଫ୍ରେଣ୍ଡସିପ୍ ଯେମିତି ରହିଲା, ଆମେ ସବୁବେଳେ ये दोस्ती हम नहीं तोड़ेंगे दम मगर।
ୟେସ୍, ये दोस्ती कभी ना दोस्त नहीं तोड़ेंगे तोड़ेंगे। ଓକେ, whatever, ଚାଲ ଆମେ ଆଉ ଅଧିକା ବୋର୍ କରିବାନି। ମୁଁ ଚାହିଁବି ଯେ ଆମେ ବହୁତ ଜଲ୍ଦି ଆସିବା ସୁଟିଂର ଫର୍ଷ୍ଟ ଡେରେ ପୁଣି ଶ୍ରୀରାମ ଆସିବେ, ଆପଣଙ୍କ ସହିତ କଥା ହେବି।
ପକ୍କା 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 ଆସିବ।
Till then, love you all. ମୋର ଯେତିକି ବି fans, Gungun is watching, love you sweetheart.
Hi Gungun the, ନମସ୍କାର।
ଆଜି ତ ମତେ ଡରେଇ ପାରିବନି, ଚିଡ଼େଇ ପାରିବନି, you can do nothing. ଆଉ ଟିକେ ଦେଖି ପଢ଼ିଦେବା କି ମତେ ଏଇଟା ଇଚ୍ଛା ହେଉଛି।
ଆଉ କିଛି ଫ୍ୟାନ୍ସ କମେଣ୍ଟସ୍ ଦେଇଛନ୍ତି। All the best to whole team. Sign love you, love you Eli.
Ruby, thank you, love you sweetheart.
Hi Sriram and Elina, how are you?
Hi Vishnu,
Vishnu ଲେଖିଛନ୍ତି best wishes to the team Ruby.
thank you Ruby, thank you.
Pintu ଲେଖିଛନ୍ତି ମନୋଜ ଭାଇ ନମସ୍ତେ। ମନୋଜ ଭାଇ ପଳେଇଲେଣି।
Manoj ଭାଇ ପଳେଇଲେଣି।
You guys are really awesome. କେତେ love ଚିହ୍ନ।
Thank you Rakesh.
ତେବେ ଲେଖିଛନ୍ତି ବହୁତ ସାରା କମେଣ୍ଟସ୍, ମାନେ ଏତେ କମେଣ୍ଟସ୍ ମାନେ ପଢ଼ି ହଉନି, ମାନେ ବହୁତ ସାରା ଏତେ
Actually କମେଣ୍ଟ ବହୁତ ଆସିଯାଇଛି, କିନ୍ତୁ ନା ନା, ମୁଁ ଯିମି ଯିମି ଯିମି, ବାଏ କହିଦେବା, ବାଏ କହିଦେବା।
ଏଇ ଝିଅ ପାଇଁକା ମୁଁ ଆଜି ଉପାସ ରହିବି
ନାଇଁ,
ଉପାସ ତ ନାଇଁ, ମୁଁ ଘରେ ମୁଁ ପାର୍ସଲ ଦେଇ ଆସିବି।
so love you all. Please ଯାଆନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନା, ଆଗ ସୁଟ୍ ଆମେ ସାରିଦବୁ, ଆମେ ଅପଡେଟ୍ କରୁଥିବୁ ମଝିରେ ମଝିରେ।
ଶ୍ରୀରାମ ଅଛନ୍ତି ଅପଡେଟ୍ ଦେବା ପାଇଁ।
ହଁ, and love you all.
So love you all.
ରହୁଛୁ, ଜୟ Jagannath, bye bye.
Bye.